ସଷ୍ଟେନେବଲ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ଏସ୍ଡିଜି ରିପୋର୍ଟକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ରିପୋର୍ଟରେ 28ଟି ରାଜ୍ୟ ମଧ୍ୟରୁ ତଳୁ 5ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିବା ଅତ୍ୟନ୍ତ ଲଜ୍ଜା ଓ ଦୁର୍ଭାଗ୍ୟର ବିଷୟ ବୋଲି କହିଛି ବିଜେପି। ରିପୋର୍ଟରେ ଥିବା 5ଟି ପ୍ରମୁଖ ମାନଦଣ୍ଡକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦାରିଦ୍ର୍ୟ ଦୂରୀକରଣ ତଳଆଡ଼ୁ ତୃତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ଲୋକସଂଖ୍ୟାର 33% ଦାରିଦ୍ର୍ୟ ସୀମାରେଖା ତଳେ। 2019 ସ୍ଥିତି ଯାହା ଥିଲା, ଏବେ ବି ସେ ଅଛି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶରେ 9.2% ଲୋକ ଜାତୀୟ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ସେହିପରି ରାଜ୍ୟରେ ପକ୍କା ଘର, କ୍ଷୁଧାମୁକ୍ତ ପ୍ରସଙ୍ଗକୁ ମଧ୍ୟ ଉଠାଇଛି ବିଜେପି। କ୍ଷୁଧାମୁକ୍ତି ପ୍ରସଙ୍ଗରେ 28ଟି ରାଜ୍ୟ ତାଲିକାରେ ତଳଆଡ଼ୁ 6 ନମ୍ବରରେ ଓଡ଼ିଶା ରହିଛି। ସେହିପରି ରାଜ୍ୟର 50% ମହିଳାଙ୍କ ମଧ୍ୟରୁ ପାଖାପାଖି 48% ମହିଳା ରକ୍ତହୀନତାରେ ପୀଡ଼ିତ। 5 ବର୍ଷରୁ କମ୍ ଶିଶୁଙ୍କ ମଧ୍ୟରୁ 29% କୁପୋଷଣର ଶିକାର। 4.5 କୋଟି ଓଡ଼ିଶାବାସୀଙ୍କ ପକ୍ଷରୁ ବିଜେଡି ସରକାରକୁ ଅପରାଜିତା 5ଟି ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ନମ୍ବର 1, 21 ବର୍ଷ ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶାର 33% ଲୋକ କାହିଁକି? ପ୍ରଶ୍ନ ନମ୍ବର 2, 28ଟି ରାଜ୍ୟ ତାଲିକାରେ ତଳୁ 5ଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଏହା କୁଠାରଘାତ ନୁହେଁ କି? ପ୍ରଶ୍ନ ନମ୍ବର 3, ଭୁବନେଶ୍ୱର କଟକର କିଛି ଅଞ୍ଚଳର ବିକାଶ ସାରା ରାଜ୍ୟର ବିକାଶ କି? ମାଲକାନଗିରି, ବଣେଇ ଭଳି ଅନ୍ୟ ସବୁ ଅଞ୍ଚଳର ବିକାଶ କାହିଁକି ହୋଇପାରିବନି? ପ୍ରଶ୍ନ ନମ୍ବର 4, ପ୍ରତ୍ୟେକ ମହିଳାଙ୍କ ଅଣ୍ଟାରେ ଟଙ୍କା ଦରକାର, ଆର୍ଥିକ ମର୍ଯ୍ୟାଦା ସହ ସୁରକ୍ଷା ଓ ସଶକ୍ତିକରଣ ଦରକାର। 2001 ମସିହାରୁ ରାଜ୍ୟରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତଥାପି ମହିଳାମାନଙ୍କ ଉପରେ ଏତେ ଅପରାଧ କାହିଁକି? 8.3% ଅପରାଧୀ କେବଳ ଦଣ୍ଡ ପାଉଛନ୍ତି କାହିଁକି? ପ୍ରଶ୍ନ ନମ୍ବର 5, ଓଡ଼ିଶାର ଯୁବପିଢ଼ିମାନଙ୍କ ପକ୍ଷରୁ ପ୍ରଶ୍ନ, is of doing ବିଜନେସ୍ରେ ଆମେ ଶୂନରେ କାହିଁକି? ନୂତନ ଚିନ୍ତାଧାରା କ୍ଷେତ୍ରରେ ଆମେ 12ରୁ 14କୁ ଖସିଗଲୁ କାହିଁକି? ରାଜ୍ୟ ସରକାର ଏହିସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ଆହ୍ୱାନ ଦେଇଛନ୍ତି ଅପରାଜିତା।
9.2% ଲୋକ ଜାତୀୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। 9.2% of the people of Andhra Pradesh are below the national poverty line. ଏଇ ଯେ ରିପୋର୍ଟ ବାହାରିଛି, ପାଖାପାଖି 48% ଆମର ଭଉଣୀମାନେ ଏନିମିକ୍ ଅଛନ୍ତି, ଅନିମିଆଗ୍ରସ୍ତ ଅଛନ୍ତି। କାହିଁକି? କେନ୍ଦ୍ର ସରକାର କୋଟି କୋଟି ଟଙ୍କା ମହିଳା ଓ ଶିଶୁ ବିକାଶ ବିଭାଗକୁ ଦଉଛନ୍ତି, କ'ଣ ଯାଉଛି, କୋଉଠି ହେଉଛି? କାର୍ଯ୍ୟାନ୍ୱୟନ ଭୁଲ କି?
ସେପଟେ ଅପରାଜିତାଙ୍କ କଡ଼ା ଜବାବ ଦେଇଛି ଶାସକ ବିଜେଡି। ଏସ୍ଡିଜି ଏକ ରାଜନୈତିକ ରିପୋର୍ଟ ନୁହେଁ। ଏବେ ଯେଉଁ ରିପୋର୍ଟ ବାହାରିଛି, 2018ରେ 51 ମାର୍କ, 2019ରେ 58 ମାର୍କ, 2020ରେ 61 ମାର୍କ ପାଇଛନ୍ତି ରାଜ୍ୟ ସରକାର। ରିପୋର୍ଟରେ କିଏ ଉପରେ, ତଳେ ଆଉ ମଝିରେ ତାର ଅର୍ଥ ହିଁ ନାହିଁ। ଓଡ଼ିଶା 9ଟି ଗୋଲ୍ଡରେ ପରଫର୍ମର, 6ଟି ଗୋଲ୍ଡରେ ଆସ୍ପିରାଣ୍ଟ ଭାବରେ ରହିଛି। ବହୁ ତଥ୍ୟ ଉପର ଠାଉରିଆ ଭାବେ ନେଇ ତାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଏହା ବିଜେପିର ପରିପକ୍ୱତାର ଅଭାବ ବୋଲି କହିଲେ ସାଂସଦ ଅମର ପଟ୍ଟନାୟକ। Is of doing ବିଜନେସ୍ରେ 2019ରେ ଭଲ ଥିଲା, ଏବେ ଏସ୍ଡିଜିରେ ଜିରୋ କେମିତି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ସ୍କିମ୍ ହୋଇଛି, ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ମମତା ସ୍କିମ୍ ବିଶ୍ୱରେ ଆଦୃତ। ଏହି ରିପୋର୍ଟରେ ରାଜ୍ୟ ସ୍ପେସିଫିକ୍ ସ୍କିମ୍କୁ ଧରାଯାଇନି। ନୀତି ଆୟୋଗ ମଧ୍ୟ କହୁଛନ୍ତି, ତୃଣମୂଳ ସ୍ତରରୁ ତଥ୍ୟ ଆସିଲେ ତାହା ଆହୁରି ସ୍ପଷ୍ଟ ହେବ। ରାଜ୍ୟ ବିଜେପି କିମ୍ବା ଅନ୍ୟ ଦଳ ଯେଉଁମାନେ ରାଜ୍ୟ ବିଷୟରେ ଭାବୁଛନ୍ତି ବୋଲି କହୁଛନ୍ତି, ସେମାନେ ଏହି ତଥ୍ୟକୁ ଭୁଲ ଭାବେ ଅବତାରଣା ନ କରି ତୃଣମୂଳ ସ୍ତରକୁ ଯାଇ ସମୀକ୍ଷା କରିବା ଦରକାର ବୋଲି ଅମର ପଟ୍ଟନାୟକ କହିଛନ୍ତି। କିଛି କ୍ଷେତ୍ରରେ କେନ୍ଦ୍ରଠୁ ମଧ୍ୟ ଭଲ ସ୍ଥିତିରେ ଓଡ଼ିଶା ଅଛି। ଏହାକୁ ନେଇ ରାଜନୀତି କରିବା ମୂର୍ଖାମିର ପରିଚୟ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ଏ ପ୍ରସଙ୍ଗରେ ଉଭୟ ଦଳକୁ ଦାୟୀ କରିଛି। ଓଡ଼ିଶାର ଏଭଳି ସ୍ଥିତି ପାଇଁ ଉଭୟ ବିଜେଡି, ବିଜେପି ଦାୟୀ। ତେଣୁ ଏବେ ତଥ୍ୟକୁ ନେଇ ଲଢ଼େଇ ନକରି କେମିତି ଓଡ଼ିଶାର ବିକାଶ ହେବ, ସେ ନେଇ କାମ କରିବାକୁ ଦାବି କରିଛି କଂଗ୍ରେସ।
ରିପୋର୍ଟଟାକୁ ଠିକ ଭାବରେ ପଢ଼ାଯାଉ, ଯୋଉଟା ପର୍ପସ୍ ଯୋଉଟା ସର୍ଭ କରିବା କଥା। ରିପୋର୍ଟକୁ ରାଜନୀତିକରଣ କରା ନଯାଉ। ଏଇ ଯୋଉ ବିଜେପି ଓଡ଼ିଶାରେ ଏଭଳିଆ ଗୋଟିଏ ଚେଷ୍ଟା ଆରମ୍ଭ କରୁଛନ୍ତି ଆଉ ଚେଷ୍ଟା କରି ଆସୁଛନ୍ତି, ମୋ ମତରେ ଏଇଟା ଆମ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବ ନାହିଁ, କାହିଁକିନା ଏଇଟା ଗୋଟେ ଭୁଲ ଇମ୍ପ୍ରେସନ ଦଉଛି। ଆଉ ମୁଁ ଯୋଉ ଏକ୍ଜାମ୍ପଲ ଦେଲି, ଆମେ ଯଦି ବ୍ୟାଙ୍କରେ 99% ହେଇଗଲା, କାହିଁକି ନା ସେ ସ୍କିମ୍ଟା ହେଉଛି ସେଣ୍ଟ୍ରାଲ ସ୍କିମ୍ ଜନଧନ ଯୋଜନା, ତାହେଲେ ତ ଗଲା, ତାହେଲେ ଆମେ ଆଉ କିଛି କରିବାର ନାହିଁ। ଏଭଳିଆ କରିବା ଗୋଟେ ଭୁଲ କଥା।
ଗରିବୀରେ ଆମେ 32ରେ ଅଛେ, ବଡ଼ ଦୁଃଖର ବିଷୟ। ଅପରାଜିତା ଷଡ଼ଙ୍ଗୀ ଯାହା କହୁଛ, ତମେ ସେଥିରେ ଅଧା ଦାୟୀ।
ବିଭିନ୍ନ କ୍ଷେତ୍ରକୁ ନେଇ ନୀତି ଆୟୋଗର ଏ ରିପୋର୍ଟ ଆସିଥିବା ବେଳେ ଏଥିରେ ତୃଣମୂଳ ସ୍ତରର ତଥ୍ୟକୁ ନିଆଯାଇନଥିବା ବିଜେଡି କହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.